ପିଜ୍ଜା ଏମିତି ହେଇଥିବ ଯେ ମାର୍କେଟର ପିଜ୍ଜା ବି ଏଠି ଫେଲ୍ ମାରିଦେବ। ପିଜ୍ଜାର ଟେଷ୍ଟ ଆଉ କଲର୍ ଦେଖିକି ଆପଣମାନେ ବି କହୁଥିବେ ନା କେତେ ସୁଆଦିଆ ହେଇଥିବ। ନିଶ୍ଚୟ ହେଇଛି ଏତିକି ସୁଆଦିଆ। ଆପଣମାନେ ତ ଖାଇଲେ ହିଁ ଜାଣିପାରିବେ ଆର ଟେଷ୍ଟ କେତେ ବଢ଼ିଆ ହେଇଥିଲା, କିନ୍ତୁ ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ ଯେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ମାର୍କେଟର ପିଜ୍ଜା ଅପେକ୍ଷା ଘର ପିଜ୍ଜା ବହୁତ ବଢ଼ିଆ ହେଇଥାଏ। ତ ଚାଲନ୍ତୁ ଯିବା ଆଜିର ରେସିପିକି ଷ୍ଟାର୍ଟ କରିବା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ମୁଁ ଏଠି ଗୋଟେ ଗିନା ହେବ ମଇଦା ନେଇଛି, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଛି, ଆଉ ନର୍ମାଲ୍ ତ ଆମ ଘରେ ଯେଉଁମାନଙ୍କରେ ପକୋଡ଼ି ବନିଆ ହୁଏ ତ ସେଇ ସୋଢ଼ା ମୁଁ ମଧ୍ୟ ହାଫ୍ ଚାମଚ ନେଇଛି। ଗୋଟେ ଚାମଚ ତେଲ ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇଛି। ସେଥିରେ ଗୋଳେଇ ସାରିଲା ପରେ ଆମେ ଦହି ଦେବା, ଯେଉଁଟାକି ବେଶୀ ଖଟା ଦହି ନଥିବ, ପୁରା ନର୍ମାଲ୍ ତ ଫ୍ରେଶ୍ ଦହି ହେଇଥିବ ଆଉ ବେଶୀ ପାଣି ମଧ୍ୟ ହେଇନଥିବ। ଆଉ ଏଥିରେ ପାଣି ଟୋଟାଲ୍ ଆଡ଼୍ କରିବେନି, ଯେତିକି ଦହି ଦରକାର ସେଇ ଅନୁସାରେ ହିଁ ଏଇଟାକୁ ଚକଡ଼ି ନେବେ। ଯଦି ବି ଆପଣମାନଙ୍କୁ ଆଉ ଟିକେ ଦହି ଦରକାର ହେବ ତ ଦହି ପକାଇକି ପଛେ ଚକଡ଼ିବେ, କିନ୍ତୁ ପାଣି ଆଡ଼୍ କରିବେ ନାହିଁ। ନର୍ମାଲ୍ ଆମେ ଘରେ ଯେଉଁ ଜିନିଷ ଥାଏ ସେଇ ଜିନିଷରେ ଆଜି ପିଜ୍ଜା ବନେଇବା। ତ ଏଠି ପିଜ୍ଜାର ଯେଉଁ ଚକଡ଼ାଟି ମୁଁ ବନେଇଛି, ଡୋଟି, ସେଇଟା ଟିକେ ପାଣିଆ କରିଛି, କାହିଁକିନା ଏଇଟା ହିଁ ପିଜ୍ଜା ଯେଉଁ ଆମେ କରିବା ନା ବେଲିବା ନା ଏବେ ଟାଣ କରିକି ଚକଡ଼ିବା। ଏମିତି ରଖିଦେବା ଆଉ ହାତରେ ତେଲ ହାତ ହେଇକରି ଏଇଟାକୁ ଭଲ ଭାବରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟାରୁ ଘଣ୍ଟେ ଭିତରେ ଯେପର୍ଯ୍ୟନ୍ତ ଆପଣ ରେଷ୍ଟ କରିବେ ତ ପିଜ୍ଜାଟି ବହୁତ ବଢ଼ିଆ ସଫ୍ଟ ମଧ୍ୟ ରହିବ। ତ ହାତରେ ଯେଉଁ ଏ ଟିପ ମାନଙ୍କରେ ହିଁ ଆମେ ଚକଡ଼ି ନେବା। ତ ପଛ ବ୍ୟାକ୍ ସାଇଡ଼୍ ମାନଙ୍କରେ ଏମିତି ଚକଡ଼ି ନେଲେ ବହୁତ ବଢ଼ିଆ ଭାବରେ ଏଇଟା ଚକଡ଼ି ହେଇଯିବ। ଆଉ ଆକୁ ଆମେ ରେଷ୍ଟ କରିବା ପାଇଁ ମୁଁ ଏଠି ଘଣ୍ଟେ ଛାଡ଼ି ଦେଇଛି। ଏଠି ଘଣ୍ଟେ ଭିତରେ ଆମେ ଏଠି କ'ଣ କରିଛେ ନା ତାକୁ ଏଥିରେ ମୁଁ ଏଠି ପ୍ଲେଟ୍ ଗୋଟେ ନେଇ ଆସିଛି, ଯେଉଁଟା ତ ନର୍ମାଲ୍ ଆମ ଘରେ ସମସ୍ତଙ୍କ ମାନଙ୍କରେ ଥାଏ, ଯେଉଁଟାକି ଡେକ୍ଚିର ଚାପା ଥାଏ, ସେଇଥିରେ ମୁଁ ହିଁ ଆଜି ବନେଇଛି, କାହିଁକିନା ପ୍ଲେଟ୍ ନେଇନି କି ପିଜ୍ଜା ଷ୍ଟାଣ୍ଡ ମଧ୍ୟ ନେଇନି। ଆଉ ଏଠି ବଟର୍ ପେପର୍ ଥିଲା, ତାକୁ ଏଠି ମୁଁ କାଟି ଦେଇଛି ଆଉ ତା ଦେହରେ ଭଲ ଭାବରେ ତେଲ ମଧ୍ୟ ମାରିଦେଇଛି। ଆଉ ପିଜ୍ଜା ପାଇଁ ମୁଁ ଏଠି ନେଇଛି ପନିର ନେଇଛି, ଟମାଟୋ ନେଇଛି, ଆଉ ସେଥିରେ ନେଇଯାଇଛି କ୍ୟାପ୍ସିକମ୍ ଗୋଟେ ନେଇଯାଇଛି। ତାକୁ ସବୁ ପତଳା ପତଳାକୁ କାଟି ଦେଇଛି। ଆପଣମାନେ ଦେଖୁଛନ୍ତି କେତେ ଭଲ ଭାବରେ ଫୁଲି ଯାଇଛି ଆଉ ବହୁତ ଭଲ ଭାବରେ ମଧ୍ୟ ଏଇଟା ହେଇଯାଇଛି। ତ ଏ ଭିତରେ ଆମେ ଏଠି ତେଲ ମାରିକିରି ଆଉ ଦେହକୁ ଛାଡ଼ିଦେବା। ଆଉ ହାତରେ ତେଲ ହାତ ହେଇକିରି ଆକୁ ଏମିତିଆ ଦୁଇପଟ ସାଇଡ଼୍ରୁ ଏମିତି ଲାଗିବନି ହାତରେ, ଯେତେବେଳେ ତେଲ ହାତ ହେଇଯିବେ ତ ଭଲ ଭାବରେ ଏଇଟା ସମାନ ହେଇଯିବ। ଯେତିକି ଦରକାର, ଯେତିକି ମୋଟା ଆପଣମାନଙ୍କୁ ଦରକାର ସେଇ ଅନୁସାରେ ଆପଣ କରିନେବେ। ମୋର ଏଇଠି ଚାପାର ସାଇଜ୍କି ଦେଖିକିରି ମୁଁ ଏଇଟାକୁ ବନେଇ ନେଇଛି। ଆଉ ଯେତିକି ସାଇଜ୍ ଦରକାର ମୁଁ ସେଇ ଅନୁସାରେ ଗୋଟେ ପିଜ୍ଜା ଯେମିତି ହେବ ଆଉ ଭଲ ଭାବରେ ମୋଟା ହେଇଥିବ ତ ସେମିତି ହିଁ ଏଠି ପିଜ୍ଜା ବନେଇଛି। ତେଲ ହାତ ହେଇକିରି ଏମିତି ହିଁ ହାତରେ ସାଇଜ୍ କରିନେବେ, ନା ବେଲିଆର ପ୍ରୋବ୍ଲେମ୍ ଥିବ ନା ଏଠି ଚକଟିଆର। ଏଠି ବହୁତ ଭଲ ଭାବରେ ଏଇଟା ହେଇସାରିଛି। ତ ଏମିତି କଣ୍ଟା ଚାମଚ ନେଇକି ତାକୁ ଏମିତି ପ୍ରେସ୍ କରି ନେଇଯିବେ। ଯେମିତି କଣା କଣା କରିଦେଲେ ନା ରୁଟି ଭଳି ଏଇଟା ଫୁଲିବନି କି ନାନ୍ ଭଳି ହେବନି, ଆଉ ଏଇଟା ଭଲ ଭାବରେ ପିଜ୍ଜାର ସେପ୍ ଦେଇପାରିବ। ଏମିତିଆ ଦେଇଦେଲା ପରେ ଏଇ ପିଜ୍ଜାଟି ଫୁଲିବନି ଆଉ ତା ଭିତରେ ଏଇଟା ବହୁତ ଭଲ ଭାବରେ ମସଲା ମଧ୍ୟ ମିଶିପାରିବ। ତ ଏଇଟା ଯେଉଁ ମାର୍କେଟରେ ତ ମିଳେ ଯେଉଁ ପିଜ୍ଜା ସକ୍ସ, ସେଇଟା ହିଁ ମୁଁ ଏଇଟା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘରର ମଧ୍ୟ ୟୁଜ୍ କରିପାରିବେ। ଆଉ ଯେହେତୁ ଝଟପଟ ବନେଇବାର ଥିଲା, କାହିଁକିନା ପିଲାମାନେ ବହୁତ ଦିନ ହେଲାଣି ବାହାରର ଜିନିଷ କିଛି ଖାଇନାହାନ୍ତି, ତ ତାର ବାପା ମଧ୍ୟ ନାହାନ୍ତି ଯେ ଆଜି କହିକିରି, ତ ସେଥିପାଇଁ ମୁଁ ଆଜି ବନେଇ ନେଲି, ମାମା ଆଜି ପିଜ୍ଜା ବନେଇ ଦିଅ। ତ ସାଙ୍ଗେ ସାଙ୍ଗେ ମୁଁ ଆଜି ପିଜ୍ଜା ବନେଇଦେଲି, ଯେଉଁଟାକି ସନ୍ଧ୍ୟାବେଳର ଟିଫିନ୍ ଏଇଟା ଥିଲା ଆଜି। ତ ସେଥିପାଇଁ ଏଇଟାକୁ ଝଟାପଟ ବନେଇ ନେଲି। ନହେଲେ ପିଜ୍ଜା ସକ୍ସ ମଧ୍ୟ ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ ତ ଆପଣମାନଙ୍କୁ ସେୟାର ନିଶ୍ଚୟ କରିବି। ତ ଏଇଟା ପିଜ୍ଜା ସକ୍ସ ଦେଇସାରିଲା ପରେ ତ ଆମେ ଏଇଟାକୁ ହ୍ୱାଇଟ୍ ସକ୍ସ ମଧ୍ୟ ଦେଇଦେଇଛି। ତା ସାଙ୍ଗରେ ଏଇଠି କିଛି ସିମଲା ମିର୍ଚା ଯେଉଁଟା କାଟିକି ରଖିଛି, ଯେଉଁଟାକି କ୍ୟାପ୍ସିକମ୍, ତାକୁ ଏମିତି ଏମିତି ଦେଇଦେଇଛି, ଯେଉଁଟାକି ସୁନ୍ଦର ଦିଶିବ ଆଉ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ନର୍ମାଲ୍ ତ ଏମିତି ପକାଇ ପାରିବେ। କେହି କେହି ସିମଲା ଯେଉଁ କ୍ୟାପ୍ସିକମ୍କୁ ମଧ୍ୟ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଯେଉଁମାନେ ପିଆଜ ଖାଆନ୍ତି ସେମାନେ ପିଆଜକୁ ମଧ୍ୟ ପକାଇ ପାରିବେ, ଆଉ ଯେଉଁମାନେ ବି ପିଆଜ ଖାଇବାକୁ ପସନ୍ଦ କରୁଛନ୍ତି ତ ପିଆଜ ପକାଇ ପାରିବେ, ଆଉ ଯେଉଁମାନଙ୍କୁ ଭଲ ଲାଗେନି ତ ଆପଣମାନେ ନ ପକାଇ ପାରନ୍ତି। ଯେହେତୁ ଆମେ ବିନା ପିଆଜ ରସୁଣ ବାଲା, ତ ସେଥିପାଇଁ ଏଠି ବିନା ପିଆଜ ରସୁଣରେ ସବୁକିଛି ହିଁ ମୁଁ ବନାଏ। ଆଉ ଏଠି ଚିଲି ଫ୍ଲେକ୍ସ ଟିକେ ଦେଇଦେଇଛି ଆଉ ସବୁ ପନିର ମଧ୍ୟ ଦେଇଦେଇଛି। ତା ସାଙ୍ଗରେ ଏଠି ଦେଇଦେଇଛି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଇଛି। ଏବେ ଆମେ କ'ଣ କରିବା, ଲୁଣ ଟିକେ ନାକୁ ଦେଇଦେବା ଉପରେ, ଯେହେତୁ ଆମେ ପନିପରିବା ପକାଇଲେ ତ ସେଇଟାକୁ ଟିକେ ସ୍ୱାଦ ବନେଇବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଏବେ ଆମେ କ'ଣ କରିବା ନା ଚିଜ୍ ଟିକେ ପକାଇଦେବା। ଚିଜ୍ ଟିକେ ଭଲକି ଦେଲେ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତ ଚିଜ୍ ଟିକେ ସେଥିପାଇଁ ବେଶୀ ଟିକେ ଦେଇଦେବେ। ଚିଜ୍ ଦେଇସାରିଲା ପରେ ଏଇଟା ଟିକେ ନାକୁ ଏବେ ଆମର ରେଡ଼ି ହେଇଗଲା। ତ ଏଠି ମୁଁ ଏବେ ଚାଲି ଏବେ ରେଡ଼ି କରିବାକୁ ଆମେ ରଖିବା ପାଇଁ। ତ ଏଠି ମୁଁ ତାୱା ବସେଇ ଦେଇଛି। ନର୍ମାଲ୍ ତ ଆମ ଘରମାନଙ୍କରେ ଯେଉଁ ତାୱା ଥାଏ ରୁଟି ବନାଉଥାଏ, ତ ସେଇ ତାୱାରେ ଲୁହା ତାୱା ଉପରେ ମୁଁ ଏଇଟାକୁ ରଖିଦେଇଛି। ତାପରେ ଚାପା ଥୋଇ ଦେଇଛି, ଏଇଟାକୁ ଢାଙ୍କୁଣୀ ମଧ୍ୟ ଘୋଡ଼େଇ ଦେଇଛି। ଏବେ ଆମର 10ରୁ 15 ମିନିଟ୍ ଭିତରେ ଆମର ଏଇଟା ପିଜ୍ଜା ପୁରା ରେଡ଼ି ହେଇଗଲା।
ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିକି ବଢ଼ିଆ ବାଗରେ ଆମର ପିଜ୍ଜାଟି ରେଡ଼ି ହେଇଯାଇଛି ଆଉ ବହୁତ ଭଲ ଭାବରେ ଏଇଟା ହେଇସାରିଛି। ତ ଏବେ ଆମେ କ'ଣ କରିବା ନା ଥଣ୍ଡା କରିବା ପାଇଁ ବାହାରକେ ରଖିଦେବା। ଏଠି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇଛି। ଆଉ ଏ ପିଜ୍ଜାଟି ଏତିକି ହିଁ ସୁନ୍ଦର ହେଇଛି ଆଉ ଖାଇବାକୁ ବି ସେତିକି ଜମଦାର ହେଇଥିଲା, ଯେମିତି ମାର୍କେଟର ପିଜ୍ଜା ମଧ୍ୟ ଏଠି ଫେଲ୍ ମାରିଦେବ। ଆଜିର ଏଇ ପିଜ୍ଜାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଦର୍ଶକ ବନ୍ଧୁ ନିଶ୍ଚୟ ଜଣାଇବେ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।